Hello friends, welcome back to my YouTube channel. ତ ଆଜି ଆମେ ଜାଣିବା କି ସିପିଇଟି ଯେଉଁ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଅଛି, ସେଇଟା କେମିତି କ'ଣ ହେବ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପୁରା କହିବି ସ୍ଲାଇଡ୍ ଅପ୍ କେମିତି ସମସ୍ତେ କରିବେ। ତ ତା'ର ଲାଷ୍ଟ ଡେଟ୍ ମଧ୍ୟ କେବେ ଅଛି, ଆଉ ସ୍ଲାଇଡ୍ ଅପ୍ରେ ଆମର ଯଦି ନ ଆସିଲା, ତେବେ ଆମେ ଯେଉଁ ୟୁନିଭର୍ସିଟିରେ ବା ଯେଉଁ ଅଟୋନମସ୍ କଲେଜରେ ଆଡ଼ମିସନ୍ କରିଛେ, ସେଇଠି ଆମେ ରହିବା କି ନାହିଁ, ଆଉ କେଉଁମାନେ ସବୁ ସ୍ଲାଇଡ୍ ଅପ୍ କରିପାରିବେ, ଏସବୁ ବିଷୟରେ ଆଜି ଆମେ ଦେଖିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିଲେ ଭଲ ଭାବରେ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ, କାହିଁକିନା ଏଥିରେ ଯଦି ଭୁଲ ମଧ୍ୟ ହୁଏ ତ ପରେ ପୁଣି ବହୁତ ହଇରାଣ ହେବେ। ତ ଡେରି ନ କରିକି ଆମେ ଏବେ ଦେଖିବା କେମିତି ସ୍ଲାଇଡ୍ ଅପ୍ ହେବ। ତ ଦେଖନ୍ତୁ, ଯେମିତି ସାମ୍ସ ସାଇଟ୍କୁ ଯାଉଥିଲେ, ଯାଇସାରିଲା ପରେ ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ ଏଣ୍ଟର କ୍ୟାପଚାକୁ ଦେଇକି ଲଗ୍ଇନ୍ କରୁଥିଲେ, ସେଇଭଳି ଭାବରେ ସମସ୍ତେ ଲଗ୍ଇନ୍ କରିବେ। ଏବଂ ଲଗ୍ଇନ୍ କରିସାରିଲା ପରେ ତ ଦେଖ, ଏଇଭଳିଆ ଗୋଟେ ପେଜ୍ଟି ଏଠି ଓପନ୍ ହେଇଯିବ, ଯେଉଁଠିକି ତୁମର ଥିବ ଯେମିତି ପ୍ରିଣ୍ଟ ସିଏଫ୍ ଆଉ ସ୍ଲାଇଡ୍ ଅପ୍ ଦେଇଥିବ ଆଉ ହେଲ୍ପ ଡେସ୍କ ଦେଇଥିବ। ତ ଯେଉଁମାନେ ସବୁ ଫାଷ୍ଟ ଆଡ଼ମିସନ୍ କରିସାରିଛନ୍ତି, ଏଇଠି ଦେଖିପାରୁଥିବେ, ଯେଉଁମାନେ ତାଙ୍କର ଯେଉଁଠି ବି ଆସିଥିଲା ସେଇଠି ଯଦି ଆଡ଼ମିସନ୍ କରିଦେଇଛନ୍ତି, ତେବେ ଏଠି ଲେଖିଥିବ ଆଡ଼ମିସନ୍ ଟେକେନ୍ ଫାଷ୍ଟ ସିଲେକ୍ସନ୍। ତ ଆଡ଼ମିସନ୍ ସେ ସେଇଠି କରିଛନ୍ତି। ତ କରିସାରିଲା ପରେ ସ୍ଲାଇଡ୍ ଅପ୍ ଅପସନ୍ ଓପନ୍ ହେଇଯିବ। ଯେଉଁମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ ମାନେ ସ୍ଲାଇଡ୍ ଅପ୍ କରିବାର ଥିବ, ତ ସେମାନେ ସ୍ଲାଇଡ୍ ଅପ୍ କରିବେ। ଯେଉଁମାନଙ୍କର ସେଇ କଲେଜରେ ପଢ଼ିବାର ଥିବ, ତ ସେମାନେ ତାଙ୍କର ପେମେଣ୍ଟ କରିକି ସେଇ କଲେଜରେ ପଢ଼ିବେ। ତ ଚାଲନ୍ତୁ ଆମେ ଦେଖିବା ଏବେ ସ୍ଲାଇଡ୍ ଅପ୍ କେମିତି କରିପାରିବା। ଏଇଟା ହେଉଛି ଯାହାର ଡକ୍ୟୁମେଣ୍ଟ ସବୁ ଅପଲୋଡ଼ ହେଇଯାଇଥିବ, ତ ସେମାନଙ୍କର ଏଇଠି ସ୍ଲାଇଡ୍ ଅପ୍ ଅପସନ୍ଟି ଶୋ କରିଦେବ। ଦେଖିପାରୁଥିବେ, ଏଠି ସ୍ଲାଇଡ୍ ଅପ୍ ଅପସନ୍ଟି ଶୋ କରିଦେଇଛି। ତା ମାନେ ଏଠି ଡକ୍ୟୁମେଣ୍ଟ ଆମର ସବୁ ଅପଲୋଡ଼ ହେଇଯାଇଛି। ଯାହାର ଡକ୍ୟୁମେଣ୍ଟ ଅପଲୋଡ଼ ହେଇନଥିବ, ତ ତା'ର ସ୍ଲାଇଡ୍ ଅପ୍ ଅପସନ୍ଟା ଆସିନଥିବ। ତ ଫାଷ୍ଟ ସିଲେକ୍ସନ୍ ଯେଉଁମାନେ କରିଛନ୍ତି, ଯେମିତିକି 16 17 ଥିଲା, 16 ତାରିଖରେ ଯେଉଁମାନେ କରିଛନ୍ତି, ସେମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ଟି ଓପନ୍ ହେଇଯାଇଛି। ତ ସ୍ଲାଇଡ୍ ଅପ୍ ଅପସନ୍କୁ କ୍ଲିକ୍ କଲା ପରେ ଆମେ ଦେଖିବା କ'ଣ ହେବ। ଦେଖ, ଏଠି ସ୍ଲାଇଡ୍ ଅପ୍ ଅପସନ୍ଟି କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ, ଯେଉଁଠି ଲେଖା ହେଇଛି "Yes, I am interested for slide up. By clicking on yes button, you are agreed." ତ ଏଠି କୁହାହେଇଛି କି ତୁମେ ଯଦି ଇଣ୍ଟରେଷ୍ଟେଡ଼ ଅଛ ସ୍ଲାଇଡ୍ ଅପ୍ କରିବା ପାଇଁ, ତେବେ ଏଠି ୟେସ୍ ଉପରେ କ୍ଲିକ୍ କର ବୋଲି। ତ ଆମେ ତ ଇଣ୍ଟରେଷ୍ଟେଡ଼ ଅଛେ। ଯେଉଁମାନେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ୟେସ୍ କରିବେ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ପୁଣି ଏଇଭଳିଆ ଗୋଟେ ଆସିଲା, "I am hereby submitted my consent online after carefully reading and understanding the above statement." ତ ଏହା ଉପରେ ମଧ୍ୟ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ସବମିଟ୍ ଅପସନ୍ ଅଛି, ତ ସବମିଟ୍ ଅପସନ୍ ଉପରେ ଆମେ କ୍ଲିକ୍ କରିଦେବା। ତ ଏଠି ଦେଖିପାରୁଥିବେ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲା ପରେ ଆମର କ'ଣ ଶୋ କରିବ ଦେଖିବା। ତ ଦେଖ, ଏଠି ଦେଖାଉଛି OTP send successfully. ତ ଆମ ପାଖକୁ ଗୋଟେ ଓଟିପିଟି ଆସିବ। ଓଟିପିଟି ଆସିସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? OTP send successfully ଦେଖାଉଛି, ତ OTP ଆସିବ, ତାପରେ ତାକୁ ଓକେ କରିଦେବା। ତ ଯେଉଁ ଓଟିପିଟା ଆସିବ, ସେ ଓଟିପିଟା ଆମକୁ ଏଇଠି ଦେବାକୁ ପଡ଼ିବ। ମୋବାଇଲ ନମ୍ବରକୁ ଗୋଟେ ଓଟିପିଟି ଆସିବ। ସେଇ ଓଟିପିଟି କ'ଣ କରିବାକୁ ପଡ଼ିବ ନା, ଏଇଠି ଯେଉଁ ଏଣ୍ଟର ୱାନ୍ ଟାଇମ୍ ପାସୱାର୍ଡ଼ ଅଛି, ସେଇଠି OTP ଦେଇକି ଆମକୁ କନଫର୍ମ କରିବାକୁ ପଡ଼ିବ। ତ 5 ମିନିଟ୍ ୱେଟ୍ କରିବ। ଯଦି 5 ମିନିଟ୍ ଭିତରେ ଯେଉଁ ଓଟିପିଟି ଆସିବାର ଅଛି, ସେ ଓଟିପିଟି ନ ଆସିଲା, ତେବେ ଆମକୁ ପୁଣି ଥରେ କ'ଣ କରିବାକୁ ପଡ଼ିବ ନା, ରିସେଣ୍ଡ OTP କରିବାକୁ ପଡ଼ିବ। ତ 5 ମିନିଟ୍ ଅପେକ୍ଷା କରନ୍ତୁ। ଯଦି OTP ଆସିଯାଉଛି ତ ଭଲ କଥା, OTP ଦେଇକି କନଫର୍ମ କରିଦିଅନ୍ତୁ। ଯଦି OTP ଆସୁନାହିଁ, ତେବେ କ'ଣ କରିବେ ନା, ରିସେଣ୍ଡ OTP ପାଖକୁ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ, ଆମର ଓଟିପିଟି ଆସୁନାହିଁ, ତ ସେଥିପାଇଁ ଆମକୁ ରିସେଣ୍ଡ OTP କରିବାକୁ ପଡ଼ୁଛି। ତ ରିସେଣ୍ଡ OTP କରିବା, ଦେଖିବା OTP ଆସୁଛି କି ନାହିଁ। ତ ଦେଖ, OTP ଆସିଗଲା ପରେ ଓଟିପିକୁ ସେଇଠି ଟାଇପ୍ କରିଦେବ। ଟାଇପ୍ କରିଦେଲା ପରେ କନଫର୍ମ କରିଦେବ। କନଫର୍ମ କରିସାରିଲା ପରେ ତ ସ୍ଲାଇଡ୍ ଅପ୍ ହେଇଯିବ ସମସ୍ତଙ୍କର। କନଫର୍ମ ହେଇସାରିଲା ପରେ ତାପରେ କ'ଣ କରିବେ ନା, ଯେଉଁ ଅଛି, ଯେଉଁଠି ଆପଣମାନେ ସମସ୍ତେ ଆଡ଼ମିସନ୍ କରିଥିଲ, ତ ସେଠିକି ଆଉ ଯିବାକୁ ପଡ଼ିବ ନାହିଁ। କ'ଣ କରିବ ନା, ଯେତେବେଳେ ତୁମର ସ୍ଲାଇଡ୍ ଅପ୍ ଆସିଯିବ, ଯଦି ତୁମର ସ୍ଲାଇଡ୍ ଅପ୍ ଯେଉଁଠି କରିଥିବ ସେଇଠିକି ଆସିଗଲା, ସେଇ କଲେଜ ବା ୟୁନିଭର୍ସିଟି ହଉ ଆସିଗଲା, ତେବେ କ'ଣ କରିବ ନା, ସେଇଠି ଆଉ ଗୋଟେ ନ୍ୟୁ ଇଣ୍ଟିମେସନ୍ ଲେଟର୍ଟେ ଡାଉନଲୋଡ଼୍ କରିବ। ସେଇଠି ଆସିଯିବ, ନ୍ୟୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ। ଯେଉଁ କଲେଜରେ ଆସିଥିବ ବା ଯେଉଁ ୟୁନିଭର୍ସିଟିରେ ଆସିଥିବ, ସେଇଠିକାର ଇଣ୍ଟିମେସନ୍ ଲେଟର୍ ଆଉ ଗୋଟେ ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ କରିସାରିଲା ପରେ ସିଏଲ୍ସିର ମଧ୍ୟ କିଛି ଦରକାର ନାହିଁ। TC ଆଉ ଗୋଟେ ଆସିଯିବ, ତ ତାକୁ ମଧ୍ୟ ଡାଉନଲୋଡ଼୍ କରିକି ଯେଉଁଠି ଆସିଥିବ, ଯେଉଁ ସ୍ଲାଇଡ୍ ଅପ୍ରେ, ସେଇଠି ଯାଇକି ଆଡ଼ମିସନ୍ କରିପାରିବ।
ତ ଟେନସନ୍ ନେବାର କିଛି ବି ନାହିଁ। ଯାହାର ବି ସବୁ ସ୍ଲାଇଡ୍ ଅପ୍ ନ ହେଇଥିବ, ସେଇଠି ପୁଣି ଯେଉଁ କଲେଜରେ ଆଡ଼ମିସନ୍ କରିଥିବ ସେଇଠିକି ଯିବ ଏବଂ ତୁମର ଯେତିକି ବି ଫିସ୍ ଥିବ ଯାହା ସେଠି ଦେଇକି କନଫର୍ମ ହେଇଯିବ କି ସେଇଠି ତୁମେ ତୁମର ଆଡ଼ମିସନ୍ କଲ ବୋଲି। ତ ଆଶା କରୁଛି ସମସ୍ତେ ସିପିଟିର ସ୍ଲାଇଡ୍ ଅପ୍ ପ୍ରୋସେସ୍ କେମିତି କ'ଣ ସବୁ ବିଷୟରେ ଜାଣିପାରିଥିବ। ଯଦି ଭଲ ଭାବରେ ଜାଣିପାରିଥିବ ସମସ୍ତେ, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।